ଧାମନଗର ବ୍ଲକ ଅନ୍ତର୍ଗତ କୋଠାର ପଞ୍ଚାୟତରେ ବିଜେଡିର ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବିରୋଧୀ ବିଜେପିକୁ ଧରାଶାୟୀ କରିବା ପାଇଁ ବିଜେଡି ଖେଳିଲା ମାଷ୍ଟରଷ୍ଟ୍ରୋକ। ବିଜେପିର ପୂର୍ବତନ ସରପଞ୍ଚ ଡକ୍ଟର ନିମାଇଚରଣ ନାୟକ ଏବଂ କଂଗ୍ରେସ ଦଳର ଛାମୁଆ ନେତା ଶ୍ରୀକାନ୍ତ ପୃଷ୍ଟି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ଯୋଗଦେଲେ। ଏହି ବୈଠକରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, କୋଠାର ପଞ୍ଚାୟତ ପୂର୍ବତନ ସରପଞ୍ଚ ବିଜୟ କୁମାର ମିଶ୍ର, ପୂର୍ବତନ ସମିତି ସଭ୍ୟ ହିମାଦ୍ରି ନନ୍ଦନ ଦାସ, ପଞ୍ଚାୟତର ସଭାପତି ପ୍ରଭାତ ରଞ୍ଜନ ସାହୁ, ଯୁବ ସଭାପତି ଅଜୟ କୁମାର ଦାସ, ଛାତ୍ର ସଭାପତି ଜଗନ କୁମାର ସାହୁ ଏବଂ ଯୁବ ନେତା ଟୁକୁ ଭାଇଙ୍କ ସମେତ ଅନେକ କର୍ମୀ ଯୋଗ ଦେଇଥିଲେ। ବିଜେଡିର ବୈଠକ ପରେ ବୈଠକ ବିରୋଧୀଙ୍କର ନିଦ ହଜାଇ ଦେଇଥିବା ବେଳେ ଅନ୍ୟ ଦଳର କର୍ମୀମାନଙ୍କର ବିଜେଡି ଦଳରେ ଯୋଗଦାନ ବିରୋଧୀକୁ ଦ୍ୱନ୍ଦ୍ୱରେ ପକାଇଛି। ଧାମନଗରରୁ ପ୍ରଫୁଲ୍ଲ ମଣ୍ଡଳଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।